ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ।
ମାନ୍ୟବର ବାଚସ୍ପତି ମହୋଦୟା, ଦୀର୍ଘ ଦିନ ଧରି ଦିନକୁ ଦିନ ଗୋମାତାଙ୍କର ହତ୍ୟା ଏବଂ ବେଆଇନ ଗୋ ଚାଲାଣ ବଢ଼ି ବଢ଼ି ଯାଉଛି। ଦିନକୁ ଲକ୍ଷ ଲକ୍ଷ ଗୋମାତାଙ୍କୁ ଦିନକୁ ଶହ ଶହ କିଲୋମିଟର ଚଲାଇ ଚଲାଇ ନେଉଛନ୍ତି। କଣ୍ଟେନରରେ ବେଆଇନ ଭାବରେ ଶହ ଶହ ଗୋମାତାଙ୍କୁ ବୋହି ବୋହି ନେଉଛନ୍ତି ଏବଂ ଚଲାଇ ଚଲାଇ ନେଲା ବେଳକୁ ରାସ୍ତାରେ ଗୋମାତାଙ୍କର ଯଦି ଗୋଡ଼ ଭାଙ୍ଗିଯାଏ ଏବଂ କୌଣସି ଦେହ ଖରାପ ହେଇଗଲେ ଛାଡ଼ିକି ପଳାଉଛନ୍ତି। ମୋର ନବରଙ୍ଗପୁର ଘର, ପଶ୍ଚିମ ଓଡ଼ିଶାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗୋମାତାଙ୍କୁ ଆନ୍ଧ୍ରପ୍ରଦେଶକୁ ନେଉଛନ୍ତି କାଟିବା ପାଇଁ, ବିକିବା ପାଇଁ। ଦଲାଲମାନେ ତାଙ୍କ ପଛରେ, ଆଗରେ ପଛରେ ମାରଣାସ୍ତ୍ର ଧରିକି ବାଇକ୍ରେ, ଚାରିଚକିଆ ଯାନରେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଗୋମାତାଙ୍କୁ କେମିତି ରଖିବା, କେମିତି ହତ୍ୟା ହେବ ନାହିଁ, ତା ପ୍ରତି ସରକାର ଦୃଷ୍ଟି ଦେଲେ ବହୁତ ଭଲ ହେବ। ଧନ୍ୟବାଦ, ନମସ୍କାର।
ମାନ୍ୟବର।